ଡିଜିଟାଲ ଆରେଷ୍ଟ ଶବ୍ଦ ଆଇନରେ ନାହିଁ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଓଡିଶା ପୋଲିସ। ଯଦି ଆପଣଙ୍କୁ ଏନେଇ କୌଣସି ଫୋନ୍ କଲ୍ ଆସେ, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଜଣାନ୍ତୁ। ବର୍ତ୍ତମାନ ସାଇବର ଅପରାଧୀମାନେ ନିଜକୁ ନ୍ୟାୟିକ, କଷ୍ଟମ, ସିବିଆଇ ଓ ପୋଲିସ ଅଧିକାରୀର ପରିଚୟ ଦେଇ ବିଭିନ୍ନ କ୍ଷେତ୍ରରେ ଗିରଫ କରିବାକୁ କହି ଠକୁଛନ୍ତି। ଏମିତିକି ମୁଁ ଦିଲ୍ଲୀ କିମ୍ବା ଦେଶର ଅନ୍ୟ ସ୍ଥାନରୁ ପୋଲିସ ଅଧିକାରୀ କହୁଛି, ଆପଣଙ୍କ ପାର୍ସଲ ଧରାପଡ଼ିଯାଇଛି, ଯେଉଁଥିରେ ଡ୍ରଗ୍ସ ରହିଛି, ଆପଣ କିଛି ସ୍ଥାନରୁ ଋଣ ଆଣିଛନ୍ତି, ସେ ବିଲ୍ ଆମ ପାଖରେ ଅଛି, ତୁରନ୍ତ ଏ ନମ୍ବରରେ ପେମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ନାଁରେ କେସ୍ ହେବ ଆଉ ଆପଣ ଜେଲ୍ ଯିବେ। ଏଭଳି ସ୍କାମ୍ର ଆପଣମାନେ ବି ଶିକାର ହୋଇପାରନ୍ତି। ତେଣୁ ଫୋନ୍ କଲ୍ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ନିକଟସ୍ଥ ଥାନା କିମ୍ବା 1930 ନମ୍ବରରେ ଯୋଗାଯୋଗ କରି ଅଭିଯୋଗ କରନ୍ତୁ। ସବୁବେଳେ ଏଭଳି ସ୍କାମ୍ କଲ୍ଠୁ ଦୂରେଇ ରହିବା ସହ ସାବଧାନ ରୁହନ୍ତୁ। ଭାରତୀୟ ଆଇନ ବ୍ୟବସ୍ଥାରେ ଡିଜିଟାଲ ଆରେଷ୍ଟ ଭଳି କୌଣସି ଶବ୍ଦ ନାହିଁ ବୋଲି ଓଡିଶା ପୋଲିସ ପକ୍ଷରୁ ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। Bureau report, News 8 Odia.